ଘଣ୍ଟା ଲୁଟୁଛି ଟଙ୍କା, ଫାସଟ୍ୟାଜ୍ ଟଙ୍କା ନେଉଛି ସ୍ମାର୍ଟ ୱାଚ୍। ଏମିତି ଏକ ଭିଡିଓ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ଭିଡିଓକୁ ନେଇ ଗୁଜବ ବୋଲି କହିଲା ଏନ୍ପିସିଆଇ। ଭିଡିଓରେ ଜଣେ ଛୋଟ ବାଳକ କାର୍ ସଫା କରୁଛନ୍ତି ଆଉ ତାଙ୍କ ହାତରେ ଏକ ଦାମୀ ସ୍ମାର୍ଟ ଘଣ୍ଟା ପିନ୍ଧିଛନ୍ତି। ପିଲାଟିକୁ ଦେଖିବା ପରେ କାରଟିର ମାଲିକ ଏକ ଭିଡିଓ କରିଛନ୍ତି, ଯେଉଁ ଭିଡିଓରେ ସେ ଦାବି କରିଛନ୍ତି ଯେ ବାଳକ ଜଣକ ଏହି ଘଣ୍ଟା ଜରିଆରେ ତାଙ୍କର ଫାସଟ୍ୟାଜ୍ ଟଙ୍କା ନେଉଛନ୍ତି। ଖାଲି ସେତିକି ନୁହେଁ, ଏ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ National Payment Corporation of India ବା ଏନ୍ପିସିଆଇ ଏହି କଥାରେ ହସ୍ତକ୍ଷେପ କରିଛି ଆଉ ଏ ତଥ୍ୟକୁ ଅସ୍ୱୀକାର ମଧ୍ୟ କରିଛି। ଏନେଇ ନିଜର ମତ ରଖିଥିଲା ଏନ୍ପିସିଆଇ। ଟ୍ୱିଟ୍ କରି କହିଛନ୍ତି ଯେ ଏହି ତଥ୍ୟ ଗୁଜବ ଓ ଭିତ୍ତିହୀନ। ଏହା ନିଗମ ଆହୁରି ମଧ୍ୟ କହିଛି ଯେ କେବଳ କ୍ଷମତାପ୍ରାପ୍ତ ସିଷ୍ଟମ ଇଣ୍ଟିଗ୍ରେଟର କାରବାର କରିବାକୁ ଅନୁମତି ଦିଆଯାଉଛି। ଏଥିରେ କୁହାଯାଉଛି ଯେ କନସେସ୍ ଏବଂ ବ୍ୟାଙ୍କଗୁଡ଼ିକ ମଧ୍ୟରେ ଏସ୍ଆଇ ସିଷ୍ଟମ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଏହା କେବଳ ଅନୁମୋଦିତ ଆଇପି ଠିକଣା ଏବଂ ୟୁଆର୍ଏଲ୍ ଗୁଡ଼ିକ ଗ୍ରହଣ କରେ। ଏଭଳି ଭିଡିଓ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଏବଂ ସେମାନଙ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ହଟାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।